21,50,000 ଟଙ୍କା ଲୁଟ୍ ମାମଲାରେ ଦୁଇ ଜଣ ଗିରଫ। ବ୍ରହ୍ମପୁର ଥାନା ଅନ୍ତର୍ଗତ NH 16ରେ ଆର୍ ସୁମାଣ୍ଡି ଛକରେ ଚାରିଜଣ ଦୁର୍ବୃତ୍ତ ବୋଲେରୋ ଗାଡ଼ିରେ ଆସି କଟକରୁ ଆନ୍ଧ୍ରପ୍ରଦେଶକୁ ମାଛ ଆଣିବାକୁ ଯାଉଥିବା ଟ୍ରକ୍ରୁ ଟଙ୍କା ଲୁଟି ନେଇଥିଲେ। ଏନେଇ ମାଛ ବ୍ୟବସାୟୀ ଗୋଳନ୍ଥରା ଥାନାରେ ଅଭିଯୋଗ କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଏସ୍ଡିପିଓ ଅଶୋକ କୁମାର ମହାନ୍ତି ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଟ୍ରକ୍ ଡ୍ରାଇଭର ଜମାଲ ଖାନଙ୍କୁ ସନ୍ଦେହ କରି ପୋଲିସ ପଚରାଉଚରା କରିଥିଲା।
20,80,000 ଟଙ୍କା ଜବତ କରାହେଇଛି। ଏ ଲୁଟ୍ ପଇସାରୁ 20,80,000 ଟଙ୍କା ଜବତ କରାହେଇଛି ଏବଂ ଏ ଘଟଣା ବ୍ୟବହାର କରାଯାଇଥିବା ଗୋଟେ ବୋଲେରୋ ଗାଡ଼ି, ଯାହା ନମ୍ବର OD 07 D 2040, ତାକୁ ଜବତ କରାହେଇଛି ଏବଂ ଲୁଟି ନେଇଥିବା ଦୁଇଟା ମୋବାଇଲ ମଧ୍ୟ ଜବତ କରାହେଇଛି। ଏଥିରେ ବାକି ଆଉ କିଛି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ଆମ ଟିମ୍ ତାଙ୍କୁ ଖୋଜୁଛି ଏବଂ ଆମେ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ। ଏଇ ଦୁଇ ଜଣ, ଟ୍ରକ୍ ଡ୍ରାଇଭର ଜମାଲ ଖାଁ ଏବଂ ଯେ ଏକ୍ଜିକ୍ୟୁଟାଣ୍ଟ, ମେନ୍ ଏକ୍ଜିକ୍ୟୁଟାଣ୍ଟ ଯେ ଥିଲା ମନୋଜ କୁମାର ବିଷୋୟୀ, ତାଙ୍କୁ ଗିରଫ କରାଯାଇ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଡ୍ରାଇଭର ଘଟଣା ପୂର୍ବରୁ କିଛି ଲୋକଙ୍କ ସହ ସମ୍ପର୍କରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଲୁଟ୍ର ମାଷ୍ଟରମାଇଣ୍ଡ ଗଜପତି ଜିଲ୍ଲା ଅନ୍ତରବା ଗ୍ରାମର ମନୋଜ କୁମାର ବିଷୋୟୀଙ୍କୁ ଗିରଫ କରିଥିଲା। ସେ ଲୁଟ୍ ହୋଇଥିବା ଟଙ୍କା ଓ ବୋଲେରୋ ଗାଡ଼ି ବିଷୟରେ ପୋଲିସକୁ ସୂଚନା ଦେଇଥିଲା। ପୋଲିସ ଟଙ୍କା ସହିତ ଗାଡ଼ି ଓ ଦୁଇଟି ମୋବାଇଲ ଜବତ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ଶାନ୍ତନୁ କୁମାର ଦାସ ଗଣମାଧ୍ୟମକୁ କହିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।